ବରଗଡ଼ ପୌର ପରିଷଦର କାଉନସିଲ ବୈଠକ ସୋମବାର ରହିଥିଲା। ନିର୍ଦ୍ଧାରିତ ସମୟରେ ବୈଠକକୁ ପୌରାଧ୍ୟକ୍ଷା କଳ୍ପନା ମାଝୀ, ଉପାଧ୍ୟକ୍ଷ ରାଜେଶ ଅଗ୍ରୱାଲଙ୍କ ସମେତ ସମସ୍ତ କାଉନସିଲର ବୃନ୍ଦ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବାନନ୍ଦ ସାହୁ ପହଞ୍ଚିଥିଲେ। କିନ୍ତୁ ଉକ୍ତ ବୈଠକରେ ଯୋଗଦେବା ପାଇଁ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ ଆଦି 14 ବିଭାଗର ଅଧିକାରୀଙ୍କୁ ଯୋଗଦେବା ପାଇଁ ପୌର ପରିଷଦ ପକ୍ଷରୁ ଚିଠି କରାଯାଇଥିଲା। ମାତ୍ର ପୌର ପରିଷଦର ସେହି ଚିଠିକୁ ଅଣଦେଖା କରି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କୌଣସି ବିଭାଗର ଅଧିକାରୀ ଯୋଗ ନ ଦେବା ଚର୍ଚ୍ଚାର ବିଷୟ ହୋଇଛି। ଦୀର୍ଘ ସମୟ ଅପେକ୍ଷା ସତ୍ତ୍ୱେ ଅଧିକାରୀମାନେ ନ ଆସିବାରୁ କାଉନସିଲରମାନେ ଉଠିଯାଇ ବୈଠକକୁ ବର୍ଜନ କରିଥିଲେ। ଉକ୍ତ ପୌର ପରିଷଦର ବିଜେଡି ଦଖଲରେ ଥିବା ବେଳେ ଏବେ ରାଜ୍ୟର ଶାସକ ଦଳ ଅର୍ଥାତ୍ ଭାଜପା ନେତାଙ୍କ ଚାପରେ ଅଧିକାରୀମାନେ ବୈଠକକୁ ଆସିନଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ଭାଜପା ଜିଲ୍ଲା ସଭାପତି ଡାକ୍ତର ଅରୂପାନନ୍ଦ ସାହୁଙ୍କୁ ପଚାରିବାରୁ ତାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସୋମବାର ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ରହିଥିଲା। ସେଠାରେ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଯେହେତୁ ପ୍ରତି ସୋମବାର ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଥାଏ, ପୌର ପରିଷଦର କାଉନସିଲ ବୈଠକ ଅନ୍ୟ ଦିନ ରଖାଯିବାର ଥିଲା। କାଉନସିଲ ବୈଠକରେ ଯୋଗ ନ ଦେବା ପାଇଁ କୌଣସି ଅଧିକାରୀଙ୍କୁ ଭାଜପା ପକ୍ଷରୁ ଚାପ ପ୍ରୟୋଗ କରାଯାଇ ନାହିଁ ବୋଲି ଡାକ୍ତର ସାହୁ କହିଥିଲେ। ସୂଚନା ଅନୁଯାୟୀ, ପ୍ରତି 2ରୁ 3 ମାସ ବ୍ୟବଧାନରେ ପୌର ପରିଷଦର କାଉନସିଲ ବୈଠକ ହୋଇଥାଏ। ଏଥିରେ ପୌର ପରିଷଦର ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ, କାଉନସିଲର ବୃନ୍ଦ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଜିଲ୍ଲାର ପ୍ରମୁଖ ବିଭାଗଗୁଡ଼ିକର ପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିଥାନ୍ତି। କାଉନସିଲର ବୃନ୍ଦ ମଧ୍ୟ ସେମାନଙ୍କ ୱାର୍ଡର ସମସ୍ୟା, ଲୋକଙ୍କ ଅଭିଯୋଗ ବୈଠକରେ ଉପସ୍ଥାପନ କରିଥାନ୍ତି। ତାକୁ ଦୃଷ୍ଟିରେ ରଖି ପୌରାଞ୍ଚଳ ବିକାଶ ତଥା ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରସ୍ତାବ ନିଆଯାଇ ସେଗୁଡ଼ିକୁ ଗୃହୀତ କରାଯାଇଥାଏ। ଏହି କ୍ରମରେ କାଉନସିଲ ବୈଠକ ପାଇଁ ଗତ 17 ତାରିଖରୁ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ସୋମବାର କାଉନସିଲ ବୈଠକ କରିବାକୁ ନିଷ୍ପତ୍ତି ହୋଇଥିଲା। ବୈଠକରେ ଯୋଗଦେବା ପାଇଁ ଜିଲ୍ଲାର 14 ବିଭାଗର ଅଧିକାରୀଙ୍କୁ ପୌର ପରିଷଦ ପକ୍ଷରୁ ଚିଠି କରାଯାଇଥିଲା। ଏହି କ୍ରମରେ ବୈଠକକୁ ପୌରାଧ୍ୟକ୍ଷା, ଉପାଧ୍ୟକ୍ଷା, କାଉନସିଲର ବୃନ୍ଦ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଥିଲେ। କିନ୍ତୁ ବୈଠକକୁ କୌଣସି ବିଭାଗର ଅଧିକାରୀମାନେ ଆସିନଥିଲେ। ବହୁ ବିଳମ୍ବରେ କେବଳ ପଶୁ ସମ୍ପଦ ଏବଂ ଯୋଗାଣ ବିଭାଗର କର୍ମଚାରୀ ପହଞ୍ଚିଥିଲେ। ତେବେ ପୌର ପରିଷଦର କାଉନସିଲ ବୈଠକକୁ ଅଧିକାରୀଙ୍କ ସେଭଳି ଅଣଦେଖାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଶେଷରେ କାଉନସିଲରମାନେ ବୈଠକରୁ ଉଠି ଚାଲିଯାଇଥିଲେ। ଏ ସମ୍ପର୍କରେ ପୌରାଧ୍ୟକ୍ଷା କହିଛନ୍ତି, ବୈଠକ ନେଇ ବହୁ ପୂର୍ବରୁ ସମସ୍ତ ବିଭାଗକୁ ଚିଠି କରାଯାଇଥିଲା। ଆଗରୁ ବୈଠକଗୁଡ଼ିକୁ ଅଧିକାରୀମାନେ ଆସୁଥିଲେ, କିନ୍ତୁ ଆଜି ଯେଭଳି ପରିସ୍ଥିତି ଉପୁଜିଛି ତାହା କେବେ ଦେଖାଯାଇନଥିଲା। ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ନିଆଯାଇ ତାକୁ ଗୃହୀତ କରାଯାଏ। ଆଗକୁ ଗ୍ରୀଷ୍ମ ଆସୁଛି, ପାନୀୟ ଜଳ ଏବଂ ବିଦ୍ୟୁତ ସମସ୍ୟା ଯେଭଳି ଦେଖା ନଯିବ ତାକୁ ଏହି ବୈଠକରେ ପ୍ରାଥମିକତା ଦେଇ ଆଲୋଚନା କରାଯିବାର ଥିଲା। କିନ୍ତୁ ଅଧିକାରୀମାନେ ଆସିଲେ ନାହିଁ। ଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ଜଣାଇ ସାରିଛି, ବୈଠକକୁ ଆସିନଥିବା ଅଧିକାରୀଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ଏବଂ ଜିଲ୍ଲାପାଳ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରୁଛି ବୋଲି ପୌରାଧ୍ୟକ୍ଷା ମାଝୀ କହିଛନ୍ତି। ସେହିପରି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସାହୁ କହିଛନ୍ତି, 17 ତାରିଖରୁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ବୈଠକରେ ଉପସ୍ଥିତ ରହିବା ପାଇଁ ଚିଠି କରାଯାଇଥିଲା। ସମସ୍ତେ ଚିଠି ଗ୍ରହଣ ମଧ୍ୟ କରିଥିଲେ, କିନ୍ତୁ ସେମାନେ କାହିଁକି ଆସିଲେ ନାହିଁ ସେ ଉପରେ କହିପାରିବେ ନାହିଁ। ଏନେଇ ଜିଲ୍ଲାପାଳଙ୍କୁ ଜଣାଇବି ଏବଂ କାଉନସିଲ ବୈଠକରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ସେ କହିଥିଲେ। ୱାର୍ଡ ନମ୍ବର 14ର କାଉନସିଲର ମିତୁ ମାହାଣା କହିଛନ୍ତି, ନୂଆ ସରକାର ଆସିବା ପରେ ମିଳିମିଶି କାମ କରିବା ବୋଲି କହିଥିଲେ, କିନ୍ତୁ ଏବେ ଏଭଳି ଜରୁରୀ ବୈଠକକୁ ଅଧିକାରୀମାନେ ନ ଆସିବା ଦୁର୍ଭାଗ୍ୟଜନକ। ବୈଠକରେ ଉପସ୍ଥାପନ କରିବା ପାଇଁ ମୁଁ ଲୋକଙ୍କ ଅନେକ ସମସ୍ୟା ଧରି ଆସିଥିଲି, ହେଲେ ଏବେ ଲୋକଙ୍କୁ କ'ଣ ଉତ୍ତର ଦେବି ତାହା ଭାବି ପାରୁନାହିଁ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।